ଆଚ୍ଛା, ଆମେ ମିର୍ଚା ଇଟା ଫଲା ପକେଇଥିଲୁ ଇଟା ଯେ ଆଜ୍ ଜଗାମୁ ମିର୍ଚାଟା। ଦେଖିପାରୁଥିବେ ଏଇଟା ଆପଣମାନେ। ଏଇ ମିର୍ଚା ଗଛ କେନ୍ତା ଲଗାବାରଟା ଆମେ ଦେଖାମୁ, କେତେ ଫୁଟ ଥି କେତେ ଥି ଲଗାବାରଟା, ଆଉ ଗୁଟେ ମନ୍ଦା ଥି କେତେଟା ଗଛ ଲଗାବାରଟା ଦେଖାମୁ। ଆରେ ଦୁଇଟା ଜଗାଲେ ଠିକ୍ ହେ, ଗୁଟେ ଗୁଟେ ଜଗାଲେ ଗୁଟେ ଗଛ ମରି ବି ଯାଏସି। 1.5 ଫୁଟରେ ଆମେ ଦୁଇଟା ଗଛ ଲେଖା ଲଗାଉଛୁ ଏଇଟା ମିର୍ଚା ଗଛ। ଦେଢ଼ ଦେଢ଼ ଫୁଟରେ ଆମେ ଦୁଇଟା ଗଛ ଦଉଛୁ ଗୁଟେ ମନ୍ଦାରେ।
ପାଖକୁ ଦେଖାଅ, ପାଖକୁ।
ଦେଖିପାରୁଛନ୍ ତାଟା ଗୁଟେ ମନ୍ଦାରେ ଦୁଇଟା ଗଛ ଲେଖା ଦେଇଛୁଁ ଦେଢ଼ ଦେଢ଼ ଫୁଟରେ।
ହେଇଗଲା ରେ।
ଦେଢ଼ ଦେଢ଼ ଫୁଟରେ ଜଗାବାରଟା କାଣା କି ଫେର୍ ଗଛଟା ଫେର୍ ବଡ଼୍ ହେବା ଇଟା। ଦେଖିପାରୁଥିବେ ଗଛ, ମିର୍ଚା ଗଛ ଯୋଗେଇ ସାରିଦେଲୁ। ଏଇଟା ପାନି ଦେମୁ ଏଖେନ୍। ଗଛରେ ପାଣି, ସବୁ ଗଛରେ ପାଣି ଦେବା। ମିର୍ଚା ଗଛ ଯୋଗେଇ ସାରିଦେଲୁ ଏଇଟା। 5 ବଜା ନିକିଟା ଯୋଗଉଛୁ ମିର୍ଚା ଗଛ। ଫେର୍ ସକାଲୁ ଫେର୍ ପାନି ଦେବାର୍କେ ପଡ଼ବା ଏଥି। ଯୋଗେଇ ସାରିଲା ପରେ ପାଣି ଦଉଛୁ। ଦେଖ, ମିର୍ଚା ଗଛ ଯୋଗେଇ ସାରିଦେଲୁ, ପାନି ଦେଇ ସାରିଦେଲୁ। ଏଇଟା ସବୁ ମିର୍ଚା ଗଛ, ଏଇଟା ପାନି ଦେଇ ଦେଇଛୁ। ଫେର୍ ସକାଲୁ ପାନି ଏଇଟା ଦେବାର୍ ଲାଗି ପଡ଼ବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ କାଲି ଯେନ୍ ମିର୍ଚା ଯୋଗେଇଛୁ ଆମେ, ସେଥି ଆଜ ପାଏନ୍ ଦେମୁ। କାଲି ଆମେ 4 ବଜେ ନିକେ ଯୋଗେଇଥିଲୁ ମିର୍ଚା। ଅଗଷ୍ଟ 11 ତାରିଖ, ଆଜି 12। ସକାଳୁ ପାଏନ୍ ଫେର୍ ଦେବାର୍କେ ପଡ଼୍ସି ଇଟା ଗଛେ। ଦେଖୁଛ, ମିର୍ଚା ଗଛ କେତେ ତାଜାରେ ଅଛି ଏଟା। କାଲି ଆମେ 4-5 ବଜେ ଆନିକି ମିର୍ଚା ଯୋଗେଇଥିଲୁ। ଆଜି ସକାଳୁ ଫେର୍ ପାଏନ୍ ଦେବାର୍କେ ପଡୁଛି ଏଟା ମିର୍ଚା ଗଛେ। ଆଉ ମିର୍ଚା ଗଛ ଆମେ ପାଏନ୍ ଦେଇ ସାରିଦେଲେ। ଗଛ ପୁରା ସବୁ ଦେଖୁଛନ୍, ଗଛ ପୁରା ତେଜରେ ଅଛି ମିର୍ଚା ଗଛ। ଏବେ ଦେଖୁଛନ୍, ତେଜରେ ଅଛି ମିର୍ଚା ଗଛ, ସବୁ ତାଜାରେ ଅଛି। ଆଉ ଏଇଟା ଗୋଟେ ମିର୍ଚା ଗଛ କାଲି ଛାଡ଼ି ଦେଇଥିଲୁ, ଏଇଟା ଯୋଗେଇନି, ଯୋଗେଇଦେମୁ, ଯୋଗେଇଦେମୁ। ପାଣି ଟିକେ ଦେଖିପାରୁଛନ୍, ପାଣି ଏଇଟା ଦେଇ ସାରିଦେଲେ ମିର୍ଚା ଗଛ।